ପାକିସ୍ତାନରେ ଚାଲିଛି ହାଇ ଡ୍ରାମା। ଇମ୍ରାନଙ୍କ ଘରେ କବାଟ ଭାଙ୍ଗି ପଶିଲା ପୋଲିସ, ଚାଲିଲା ବୁଲଡୋଜର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶେହବାଜ ସରିଫଙ୍କ ଯୋଜନାରେ ଫସିଯାଇଛନ୍ତି ଇମ୍ରାନ। ସେ ଇସଲାମାବାଦ କୋର୍ଟରେ ହାଜର ହେବାକୁ ବାହାରିବା ପରେ ଲାହୋର ପୋଲିସ ତାଙ୍କ ଘରେ ପ୍ରବେଶ କରିଛି। ଯେପର୍ଯ୍ୟନ୍ତ ଇମ୍ରାନ ଖାନ ତାଙ୍କ ଜମାନ ପାର୍କ ବାସଭବନରେ ଥିଲେ, ତାଙ୍କ ସମର୍ଥକମାନେ ତାଙ୍କ ଘରକୁ ଏକ ଶିବିର କରିଦେଇଥିଲେ। ତେଣୁ ପୋଲିସ ତାଙ୍କୁ ଗିରଫ କରିପାରିନଥିଲେ। ପାକିସ୍ତାନରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫ ପାଇଁ ପିଛା ଛାଡୁନି ଇସଲାମାବାଦ ପୋଲିସ। ଏହାରି ମଧ୍ୟରେ ଲାହୋରରେ ଥିବା ଇମ୍ରାନଙ୍କ ବାସଭବନ ମଧ୍ୟରେ ବଳପୂର୍ବକ ପଶିଛନ୍ତି ଲାହୋର ପୋଲିସ। ବୁଲଡୋଜର ଜରିଆରେ ଘରର କିଛି ଅଂଶ ଭାଙ୍ଗି ଦେଇଥିବା ମଧ୍ୟ ଜଣାପଡ଼ିଛି। ଇମ୍ରାନଙ୍କ ଘର ଓ ଘର ବାହାରେ ଜଗି ରହିଥିବା ସମର୍ଥକ ଏବଂ ପୋଲିସ ମଧ୍ୟରେ ବଡ଼ ଧରଣର ସଂଘର୍ଷ ହୋଇଛି। ଗୁଳି ମାଡ଼ ସହ ବୋମା ବିସ୍ଫୋରଣ ଓ ଲାଠି ଚାର୍ଜର ଖବର ମଧ୍ୟ ସାମ୍ନାକୁ ଆସିଛି। ଘଟଣାକୁ ନେଇ ଆକ୍ରୋଶ ଜାହିର କରିଛନ୍ତି ଇମ୍ରାନଙ୍କ ସମର୍ଥକ। ଶେହବାଜ ସରକାରଙ୍କ ଇସାରାରେ ଇମ୍ରାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଇମ୍ରାନଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ କହିଛନ୍ତି ଯେ ପ୍ରଥମେ ଗୁଳିମାଡ଼ ହେବା ଯୋଗୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତୋଷାଖାନା ମାମଲାରେ ଏବେ ଅଡୁଆରେ ପଡ଼ିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହାକୁ ନେଇ ଏବେ ପାକିସ୍ତାନର ରାଜନୀତି ସରଗରମ ହୋଇଛି। ହଟ୍ଟଗୋଳ, ଗୁଳି ଚାଳନା ଏବଂ ହିଂସାକୁ ନେଇ ବାରମ୍ବାର ଖବର ଆସୁଛି। ଏହାରି ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ନେଇ ଇମ୍ରାନ ଖାନଙ୍କ ସହ ଯୋଡ଼ିଛନ୍ତି। ଶେହବାଜ ସରିଫ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ କିଛି ଦିନ ହେବ ଇମ୍ରାନ ଖାନଙ୍କ ଫାସିବାଦୀ ଓ ଉଗ୍ରବାଦୀ ପ୍ରବୃତ୍ତି ଉଜାଗର ହୋଇଯାଇଛି। ସମର୍ଥକଙ୍କୁ ଢାଲ କରି ପୋଲିସ ପାଖରେ ପେଟ୍ରୋଲ ବୋମା ପକାଇବା ସହ ନ୍ୟାୟପାଳିକାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ଇମ୍ରାନ ଖାନ। ଏଭଳି କାମ କରିବା ପୂର୍ବରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କିଛି ବହି ପଢ଼ି ଏଭଳି ଶିକ୍ଷାଲାଭ କରିଥିବା କଥା ଲେଖିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ତେବେ ସୂଚନା ଥାଉ କି, ତୋଷାଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଡୁଆରେ ପଡ଼ିଛନ୍ତି। ସେ ନିଜର ସମର୍ଥକଙ୍କ ସହ ଇସଲାମାବାଦ କୋର୍ଟରେ ହାଜର ହେବାକୁ ଯାଉଥିଲେ। ଏହି କ୍ରମରେ ଇମ୍ରାନଙ୍କ ସମର୍ଥକ ଓ ପୋଲିସ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଇମ୍ରାନଙ୍କ ସମର୍ଥକମାନେ ପୋଲିସ ଉପରେ ପଥର ମାଡ଼ କରିଥିଲେ। ଏହାପରେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ତରଫରୁ ଗୁଳି ଚାଳନା କରାଯାଇଥିଲା। ଏହାପରେ ଇମ୍ରାନ ଖାନ କୋର୍ଟରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ସମର୍ଥକମାନଙ୍କ ନାରାବାଜି ଦେଖି ବିଚାରପତି ନ୍ୟାୟିକ ପରିସର ବାହାରକୁ ଆସି ଇମ୍ରାନ ଖାନଙ୍କୁ ଫେରିଯିବାକୁ ଅନୁମତି ଦେଇଥିଲେ। ଏହାସହ କୋର୍ଟ ଇମ୍ରାନ ଖାନଙ୍କ ନାମରେ ଜାରି କରିଥିବା ଗିରଫ ୱାରେଣ୍ଟକୁ ରଦ୍ଦ କରିଦେଇଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦିଓ ତୋଷାଖାନା ମାମଲାରେ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ତାଙ୍କ ଉପରେ ଆଉ ଏକ ମାମଲା ରୁଜୁ ହୋଇଛି। ଇମ୍ରାନଙ୍କ ବିରୁଦ୍ଧରେ ଆତଙ୍କୀ ନିରୋଧୀ ଆଇନ ଆଧାରରେ ମାମଲା ରୁଜୁ କରାଯାଇଛି। ଏହାସହ ତାଙ୍କ ନାଁରେ ମାମଲା 100ରେ ପହଞ୍ଚିଯାଇଛି। ଲାହୋରସ୍ଥିତ ଇସଲାମାବାଦ କୋର୍ଟରେ ହାଜର ହୋଇଥିଲେ ଇମ୍ରାନ, କିନ୍ତୁ ଅଧା ବାଟରେ ତାଙ୍କ ଗାଡ଼ିକୁ ରୋକି ଦିଆଯାଇଥିଲା। ଯଦିଓ ଇମ୍ରାନଙ୍କୁ କୌଣସି କ୍ଷତି ପହଞ୍ଚାଯାଇନଥିଲା, କିନ୍ତୁ ତାଙ୍କ କାର୍ କ୍ୟାଡେଟରେ ସାମିଲ ହୋଇଥିବା କିଛି ସମର୍ଥକଙ୍କୁ ଆଘାତ ଲାଗିଥିଲା। ଅନ୍ୟପକ୍ଷେ ଇମ୍ରାନଙ୍କ ଘରେ ବହୁ ସଂଖ୍ୟକ ପୋଲିସ ବଳପୂର୍ବକ ଧସେଇ ପଶିଥିଲେ। ପାଖାପାଖି 10,000 ପୋଲିସ ଇମ୍ରାନଙ୍କ ବାସଭବନ ଆଗରେ ମୁତୟନ ହୋଇଥିଲେ। ବୁଲଡୋଜର ଜରିଆରେ ଘରର କିଛି ଅଂଶ ଭଙ୍ଗାଯାଇଥିବା ମଧ୍ୟ ଜଣାପଡ଼ିଛି। ଇମ୍ରାନଙ୍କ ଘର ଓ ଘର ବାହାରେ ଜଗି ରହିଥିବା ସମର୍ଥକ ଓ ପୋଲିସ ମଧ୍ୟରେ ବଡ଼ ଧରଣର ସଂଘର୍ଷ ହୋଇଥିଲା। ତେବେ ବଡ଼ କଥା ଏହା କି ଯେ ଇମ୍ରାନଙ୍କ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ପେଟ୍ରୋଲ ବୋମା ଜବତ ହୋଇଥିବା ଜଣାପଡ଼ିଛି। ସେ AK-47 rifle ମଧ୍ୟ ରଖିଥିବା ଜଣାପଡ଼ିଛି, ଯାହାକୁ ଜବତ କରିଛନ୍ତି ପୋଲିସ। ଗୋଟେପଟେ ତୋଷାଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଇମ୍ରାନଙ୍କୁ ଗିରଫ କରିବା ପାଇଁ ଇସଲାମାବାଦ ପୋଲିସ ସବୁ ପ୍ରକାର ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଧରାଛୁଆଁ ଦେଉନାହାନ୍ତି ଇମ୍ରାନ। ସେପଟେ ଅନ୍ୟ ମାମଲାରେ ହାଜର ହେବା ପାଇଁ କୋର୍ଟରେ ହାଜର ହେବାକୁ ଇସଲାମାବାଦ କୋର୍ଟ ଯାଉଥିବା ସମୟରେ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିବା ଇମ୍ରାନ ଭିଡିଓ ଜାରି କରି କହିଛନ୍ତି।
ବହୁ ଚର୍ଚ୍ଚିତ ତୋଷାଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି ଇମ୍ରାନ ଖାନ। ତୋଷାଖାନାର ବହୁ ମୂଲ୍ୟବାନ ଉପହାର ଓ ସମ୍ପତ୍ତି ବିକ୍ରି କରିଥିଲେ ଇମ୍ରାନ। ଏହି ମାମଲାରେ ଇସଲାମାବାଦ କୋର୍ଟ ଇମ୍ରାନ ଖାନଙ୍କୁ ଗିରଫ କରି 28 ମାର୍ଚ୍ଚ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନ କୋର୍ଟରେ ହାଜର ହେବା ପାଇଁ ଇସଲାମାବାଦ ଯିବା ମାତ୍ରେ ହିଁ ପଞ୍ଜାବ ପୋଲିସ ଜର୍ମାନ ପାର୍କ ବାସଭବନକୁ କବ୍ଜା କରି ନେଇଛନ୍ତି। ଏହାସହ 20ରୁ ଅଧିକ ପାର୍ଟି କର୍ମକର୍ତ୍ତାଙ୍କୁ ଗିରଫ ମଧ୍ୟ କରିଛନ୍ତି। ଇମ୍ରାନ ଖାନ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କୁ ଗିରଫ କରାଯିବ ଏବଂ ଲାହୋର ପୋଲିସର ତାଙ୍କ ବାସଭବନରେ ପ୍ରବେଶକୁ ତାଙ୍କ ଘର ଉପରେ ଆକ୍ରମଣ ବୋଲି କୁହାଯାଉଛି। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ନିକଟରେ ଲାହୋରରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ବାହାରେ ପୋଲିସ ଏବଂ ପିଟିଆଇ ସମର୍ଥକମାନେ ଜୋରଦାର ସଂଘର୍ଷ କରିଥିଲେ ଏବଂ 50ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହାପରେ ପୋଲିସ ଇମ୍ରାନଙ୍କୁ ଗିରଫ ନକରି ଫେରି ଯାଇଥିଲେ। ଅନ୍ୟପକ୍ଷେ ବର୍ତ୍ତମାନ ଇମ୍ରାନ କୋର୍ଟରେ ପହଞ୍ଚିବା ପରେ ପୋଲିସ ତାଙ୍କ ବାସଭବନକୁ କବ୍ଜା କରିଛନ୍ତି। ପୋଲିସର କାର୍ଯ୍ୟକୁ ନିନ୍ଦା କରି ପିଟିଆଇ ମୁଖ୍ୟ ଇମ୍ରାନ ଖାନ କହିଛନ୍ତି ଯେ ବୁସ୍ରା ବେଗମ ଏକୁଟିଆ ଥିବା ଜର୍ମାନ ପାର୍କରେ ପୋଲିସ ମୋ ଘରେ ଆକ୍ରମଣ କରିଛନ୍ତି। ସେମାନେ କେଉଁ ନିୟମ ଅନୁଯାୟୀ ଏହା କରୁଛନ୍ତି? ଇମ୍ରାନ କହିଛନ୍ତି ଯେ ଏହା ଲଣ୍ଡନ ଯୋଜନାର ଏକ ଅଂଶ ବୋଧେ। ଇମ୍ରାନ ଖାନ ମଧ୍ୟ ତାଙ୍କ ସମର୍ଥକଙ୍କ ପାଇଁ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ଶେହବାଜ ସରିଫଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରନ୍ତୁ ବୋଲି ସରକାର ଚାହୁଁଛନ୍ତି। ତେବେ ପାକିସ୍ତାନରେ ଲାଗିଥିବା ଏହି ଦ୍ୱନ୍ଦ୍ୱ କେବେ ସମାପ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।